ମୋର୍ ନାଁ ସରୋଜ ରଣା। ଆଉ ଏଇଟା ଆମର ବାପା ଦାଦା ବେଲର କୌଳିକ ବୃତ୍ତି। ଯେହେତୁ ଆମେ ଏଇ ମୂର୍ତ୍ତି ବି ବେପାର କରିକିରି ମାନେ ଘରର ମାନେ ପେଟ ପାଟଣା କରସୁଁ, ସେଥିର୍ଲାଗି ଇହାଦେ ଯେହେତୁ କରୋନା ଲାଗି ବୋଲି ସ୍କୁଲ କଲେଜ ମଣ୍ଡପ ମାନକେ ବି ପୂଜା ଯେହେତୁ ବନ୍ଦ ହେଇଯାଇଛେ, ତ ଆମର୍ ସେଇ ହିସାବରେ ଇହାଦେ ଇନକମ୍ ନାଇଁନ ଯେନ୍ ହିସାବରେ ହେବାର୍ କଥା। ଇହାଦେ ମୂର୍ତ୍ତି ଯେତେ ବନା ହେଇଛେ ସେତ୍କି ବିକ୍ରି ନାଇଁ ହେବାର୍ ଯେନ୍ତାକି ବାକି ବରଷ ମାନେ ହେସି।
ତ ଏଥର କେତେ ମୂର୍ତ୍ତି ବନେଇଛନ୍, କେନ୍ତା କେନ୍ତା କରୁଛନ୍, କଲର୍ ଫଲର୍ ଯେନ୍ କରିଛନ୍, କାଣା କହିବେ?
ତ ଆମେ କିଛି ନହେଲେ ବି 700 800 ମୂର୍ତ୍ତି ବନାସୁଁ, ଆଉ ସେଇନୁ ସବୁ ବିକ୍ରି ହେଇକିରି ଫେର୍ ବନା ହେସି। ଲେକିନ୍ ଇ ହିସାବ ଏଭେ ଆମେ ବଡ଼୍ ମୂର୍ତ୍ତି ବି ନାଇଁ ବନେଇ, ଯେନ୍ ମୂର୍ତ୍ତି ମାନେ ବି ଅଛେ ସେ ମୂର୍ତ୍ତି ଇହାଦେ ତ ବିକ୍ରି ନାଇଁ ହେବାର୍ ତେଲ୍। ଆର୍ 2 ଦିନ ତ ଗଣେଶ ପୂଜା ଅଛେ, ଦେଖୁଛୁ କେନ୍ତା ବିକ୍ରି ହଉଛେ କି ନାଇଁ ହଉଛେ, ନାଇଁ ହେଲେ କି କାଣା ହେବା ବି ସେଇ ହିସାବରେ ଆମେ ଦେଖୁଛୁ।
ତ କାଣା ଦାବି, ସରକାର କାଣା ଜଣାବେ ଆପଣଙ୍କର?
ସରକାରକେ ଜଣାବାର୍ ଲାଗି ଚାହୁଁଛୁ ଯେ ଯେହେତୁ ଏଇ କରୋନା ଲାଗି କିଛି ବିକ୍ରି ବାଜିରି ନାଇଁ ହେବାର୍, ତ ଆମକୁ କିଛି ଆର୍ଥିକ ସାହାଯ୍ୟ କଲେ ବି ଆମେ କିଛି ହେଇପାରତୁ।
ଓକେ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଶଙ୍କର ରଣା। ଆଉ ମୁଇଁ ମୂର୍ତ୍ତି କାରିଗର। ଏଇଟା ଆମର ବାପ ଅଜା ଯୁଗରୁ ଏଇଟା କରତେ ଲାଗୁଛୁ। ହେଲେ ସବୁଥର ଠିକ୍ ଚାଲୁଥିଲା, ବେପାର ଠିକ୍ ଚାଲୁଥିଲା। ଏ ବର୍ଷଟା କରୋନା ଲାଗି ତ ସରକାର ସବୁ ମନା କରିଦେଇଛେ ବୋଲିକିରି ସବୁ ମାନ୍ଦାରେ ଚାଲିଛି। ଇହାଦେ ଏତ୍କିଟି ଜିନିଷ୍ ବନେଇକିରି ଅଛୁ, ସବ୍ ହେନ୍ତା ରହିଛେ, କେହି ଗ୍ରାହକ ବି ନାଇଁ ଆସବାର୍ କି କିଛି ନାଇଁ।
ଏଥର କେତେ ମୂର୍ତ୍ତି ବନେଇଛନ୍, କେତେ କେନ୍ତା କାଣା କରୁଛନ୍, କେନ୍ କେନ୍ ସାମାନ କିଣିକି ଆଣିଛନ୍, କେନ୍ତା କରୁଛନ୍?
ମୂର୍ତ୍ତି ବନାବାର୍ ତ ଇହାନି 500ଟା ଖଣ୍ଡେ ଫେର୍ ବି ମୂର୍ତ୍ତି ବନା ହେଇଛେ। ମାନେ ଛାଞ୍ଚର ଯେନ୍ଟା ପୁଆଲ୍ କାମ ହଉଥିଲା, ସେଟା ମାନେ ପୁରା ବନ୍ଦ ହେଇଯାଇଛେ। ସରକାର ମନା କରବା ଯୋଗୁଁ କେନ୍ସି ଆଡ଼େ ଅର୍ଡ଼ର ନାଇଁ ଧରିକି କିଛି ନାଇଁ କରି। ବାକି ଯେନ୍ଟା ମାନେ ହେନ୍ତି ବି ଅଛେ, 4000 5000 ଟଙ୍କା ତକର ମୂର୍ତ୍ତି ଅଛେ। ହେଲେ ବି କିଏ କେନ୍ତା ଆଡ଼ଭାନ୍ସ ଦେଇଛନ୍, ସେଟା ଫେର୍ ନେବେ କି ନାଇଁ ନେବେ କିଏ ଜାନିଛେ, କହି ନାଇଁ ହୁଏ। ଆଉ ଇଥର
ତ କେନ୍ କେନ୍ ପ୍ରକାରର ମୂର୍ତ୍ତି ଏଥର ବନା ହେଇଛେ ଆଉ କେନ୍ତା ଆଶା କାଣା କରୁଥିଲେ ଆର୍ ଏଥର?
ଆଶା ଥିଲା କି ସବୁ ବିକ୍ରି ହେବା ଯିବା ବୋଲିକିରି, ଆର୍ ଯେନ୍ ପରିସ୍ଥିତି ଚାଲିଲାନ ୟାର ଆଶା ନାଇଁ ଦିଶବାର୍, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ପଡ଼ୁଛି। ଏଇଟା କାରିଗରମାନଙ୍କୁ ଲଗେଇକିରି ଏଇଟା ତାଙ୍କରମାନଙ୍କର ପେମେଣ୍ଟ କରିଦିଆ ହେଇଛି। ଆଉ ସେଟା ବି ବାହାରବା କି ନାଇଁ ବାହାରବା, ସବୁ ସାମାନ ଘିନା ଘିନି ରଙ୍ଗ ରୁଆଁ ଏଇଟା ଉଧାର ବାହାର କରିକିରି ଅନା ହେଇଛି। ହେବା ବାହାରବା କି ନାଇଁ ବାହାରବା କି ଜଣା ନାଇଁ ପଡ଼ବା। ବିକ୍ରି ହେଲେ ଚଲବା, ନାଇଁ ହେଲେ ଆଉ କାଁ କର୍ମା? ସରକାର କିଛି ଯଦି ସାହାଯ୍ୟ କରିଦେବେ ବେଲେ ଭଲ୍ ହେତା।